ସୀମାନ୍ତ କୁମାର ପାତ୍ର, ଯାଜପୁର ବିଞ୍ଝାରପୁର। ଦେଖନ୍ତୁ, ଧର୍ମଶାଳାର ଯେଉଁ ସର୍ବେଶ୍ୱର ବେଉରା ଅଛନ୍ତି, ତାଙ୍କୁ କୌଣସି ତଦନ୍ତ କରାଯାଇନି। ବେଆଇନ ଭାବେ ତାଙ୍କୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ପୋଲିସ ଆରେଷ୍ଟ କରିଛି ଏବଂ କୋର୍ଟ ଚାଲାଣ କରିଛି। ଆମେ ତା'ର ଗୋଟେ ପ୍ରତିବାଦ କରୁଛୁ ଏବଂ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରିବା କଥା, ସେଇଭଳି ଭାବରେ ଗିରଫ ତାଙ୍କୁ କରାଯାଇ ନାହିଁ। ଜଣେ ଯଦି ଚୋରି କରିଛି, ତାର ପ୍ରପର୍ ଫୋରମ୍ରେ ପୋଲିସ ଆସନ୍ତୁ ଏବଂ ଯେଉଁଭଳି ନୋଟିସ୍ କରିବା କଥା, ଇନକ୍ୱାରି କରିବା କଥା କରିକି ତାଙ୍କୁ ଆରେଷ୍ଟ କରନ୍ତୁ। କିନ୍ତୁ ଏମିତି ବେଆଇନ ଭାବେ ଗୋଟେ ଛୁଟିରେ ତାଙ୍କୁ ଘରୁ ଉଠାଇ ନେବା, ଏଇଟା ଗୋଟେ ସମ୍ପୂର୍ଣ୍ଣ ବେନିୟମ କାମ। ଦେଖନ୍ତୁ, ମୋତେ ଯେତେବେଳେ ସେମାନେ ଉଠାଇ ଆଣିଲେ, ତେଣୁ ମୋତେ ତ ବିଞ୍ଝାରପୁର ପୋଲିସ ଉଦ୍ଧାର କରିଥିଲେ। ତେଣୁ ସେ ଉଦ୍ଧାର ଯେଉଁଠି ମୋତେ ବିଞ୍ଝାରପୁର ପୋଲିସ ଉଦ୍ଧାର କଲା, ସେଇଠି ତ ଅପରାଧୀମାନଙ୍କୁ ଗିରଫ କରିବା କଥା, ସେଠି ଗିରଫ କଲେ ନାହିଁ। ଓଲଟି ତାଙ୍କୁ କହିଲେ ଯେ ଆପଣ ଥାନାକୁ ଆସନ୍ତୁ, ଥାନାରେ କଥା ବିଚାର କରାଯିବ। ଏବଂ ଯେଉଁ ମୋବାଇଲଟା ମୋଠୁ ଛଡ଼େଇ ନେଇଥିଲେ ଅପରାଧୀମାନେ, ମୋ ମୋବାଇଲଟା ତାଙ୍କୁ ଫେରେଇଲେ। ସେଇଠି ତ ଅପରାଧୀ, ଯେଉଁ ଅପରାଧୀଟି ମୋବାଇଲ ଫେରେଇଲା, ତାକୁ ସେଇଠି ଆରେଷ୍ଟ କରିବା କଥା। ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଞ୍ଝାରପୁର ପୋଲିସ ଗୋଟେ ନିଷ୍କ୍ରିୟ ଭାବରେ କାମ କରୁଛି ଏବଂ ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛି। ଶାସକ ଦଳ ଯାହା କହୁଛନ୍ତି, ବିଞ୍ଝାରପୁର ପୋଲିସ ସେଇଭଳି କାମ କରୁଛନ୍ତି।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ଆଗାମୀ ଦିନରେ ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ବୋଲି?
ଆଗାମୀ ଦିନ ନିଶ୍ଚିତ ପଦକ୍ଷେପ ଆମେ ନେବୁ। ଆମେ ଏସ୍ପିଙ୍କୁ ଭେଟିବୁ, ବେଳ ପଡ଼ିଲେ ପୋଲିସ ଡିଜି, ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବୁ, ହୋମ୍ ସେକ୍ରେଟାରୀକି ମଧ୍ୟ ଭେଟିବୁ। ଏ ଆନ୍ଦୋଳନ ଆଗକୁ ଚାଲିବ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। କଥା କହୁଛି, ତହସିଲଦାର ଏବଂ ଏ ଯେଉଁ ଯାଜପୁର ଜିଲ୍ଲା ପୁଲିସ କେତେ ଟଙ୍କା ନେଇଛନ୍ତି ବିଜୁ ଜନତା ଦଳରୁ, ଯେ କି ମୋରମ ଯିଏ ଦୁଇ ଚାରିଟା ଟ୍ରାକ୍ଟର ପକେଇଲା ତାକୁ ଗିରଫ କରିପାରୁଛନ୍ତି, କିନ୍ତୁ ତା ପୂର୍ବରୁ ସର୍ବେଶ୍ୱର ବେଉରା କୋଟି କୋଟି ଟଙ୍କା ଖଣି ଦୁର୍ନୀତି ଯେଉଁଠି ହେଉଥିଲା ଲୋକଲୋଚନକୁ ଆଣିଛନ୍ତି, ଲୋକାୟୁକ୍ତ ତଦନ୍ତ ଚାଲିଛି। ସେତେବେଳେ ଯାଜପୁର ଜିଲ୍ଲା ପୁଲିସ ଏବଂ ଜିଲ୍ଲା ପ୍ରଶାସନଙ୍କ ଚୁଡ଼ି ପିନ୍ଧି ବସିଥିଲା କି? ସେତେବେଳେ କାହିଁ ନୀରବ ଥିଲା? ଇଏ ବିଜୁ ଜନତା ଦଳ ଇଙ୍ଗିତରେ ଏଠି ଯାଜପୁର ଜିଲ୍ଲା ପୁଲିସ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି। ଇଏ ସେଠିକାର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ ଟଙ୍କା ନେଇ ଏ ମାଫିଆ ଦରରେ କାର୍ଯ୍ୟ କରାଇଛନ୍ତି। ଏହାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁ ମିଥ୍ୟା ମକଦ୍ଦମା କରିଛନ୍ତି ତାକୁ ପ୍ରତ୍ୟାହାର କରିବା ଦରକାର। ଯଦି ପ୍ରତ୍ୟାହାର ନ ହୁଏ, ସୂଚନା ଅଧିକାର ଅଭିଯାନ ଆଗକୁ ନିଶ୍ଚିତ ଆଇନ ଅନୁଯାୟୀ ପଦକ୍ଷେପ ନେବା କଥା ନେବ। ସର୍ବେଶ୍ୱର ଚୋରି କରୁଥିଲେ ଯେଉଁଟା ତଦନ୍ତ କରିବା କଥା, ତଦନ୍ତ କରାଯାଉ, ତାଙ୍କୁ ନୋଟିସ୍ କରାଯାଉ, ତାପରେ ଆରେଷ୍ଟ କରାଯାଉ। ଆମେ କହୁଛୁ ଯିଏ ଚୋରି କରୁଛି ତାକୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ। ସର୍ବେଶ୍ୱର ବେଉରା ଜଣେ ଖୁନି ଆସାମୀ ନୁହଁ, କିଛି ଅପରାଧୀ ନୁହଁ। ଯେଉଁମାନେ ଅପରାଧିକ ମାମଲାରେ ଷଡ଼ଯନ୍ତ୍ର, ଯିଏ ସର୍ବେଶ୍ୱର ବେଉରାକୁ ଆଜି ପର୍ଯ୍ୟନ୍ତ ବମିଂ କରିଛନ୍ତି, ସେଠି ଯାଜପୁର ଜିଲ୍ଲା ପୁଲିସ କ'ଣ କରୁଛି? କେତେ ଟଙ୍କା ନେଇକି ପ୍ରଣବ ବଳବନ୍ତରାୟଠୁ ଚୁପ୍ ରହିକି ବସୁଛି? ଦୀର୍ଘ 2 ବର୍ଷ ବିତିଗଲା, ସର୍ବେଶ୍ୱର ବେଉରାକୁ ଯେଉଁମାନେ ବମିଂ କରିଥିଲେ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। କିନ୍ତୁ ସର୍ବେଶ୍ୱର ବେଉରା କ'ଣ କରିଥିଲେ ତାଙ୍କୁ ଗିରଫ କଲେ? ଯଦି ଗିରଫ କଲେ, ଆମେ କହୁଛୁ ଯଦି ସତ୍ୟାସତ୍ୟ ଯଦି ତଦନ୍ତ କରାଯାଉ, ନୋଟିସ୍ କରାଯାଉ, ନୋଟିସ୍ କରି ଗିରଫ କରାଯାଉ। ନା ଆଇପିସିଠୁ ଉର୍ଦ୍ଧ୍ୱରେ କି ଯାଜପୁର ଜିଲ୍ଲା ପୁଲିସ ଆଇପିସିରୁ ଉର୍ଦ୍ଧ୍ୱରେ ନୁହଁ। ତେଣୁ ତଦନ୍ତ ଠିକ୍ ଭାବେ ହେବା ଦରକାର।
ନାଇଁ, ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ମୁଖ୍ୟତଃ ଭାବରେ ସୂଚନା ଅଧିକାର କର୍ମୀମାନେ ସୂଚନା ଅଧିକାର ଆଇନକୁ ବ୍ୟବହାର କରିକି ତାକୁ ଖୁଲାସା କରିବା, ଗଣମାଧ୍ୟମରେ ଲୋକଲୋଚନକୁ ଆଣିବା ଏବଂ ଯେଉଁ ଯେଉଁ ଦୁର୍ନୀତି ଗୁଡ଼ାକ ନେଇକରି ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିକିରି ତା ବିରୁଦ୍ଧରେ ତଦନ୍ତ କରିବା, ଏଇଟା ଗୋଟେ ପ୍ରମୁଖ କାମ ହେଇଛି। ବିଜୁ ଜନତା ଦଳ ସରକାରରେ ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ସେ ହରିଲୁଟ୍ ବିରୁଦ୍ଧରେ ହିଁ ସୂଚନା ଅଧିକାର ଆଇନ ବଳରେ ଲୋକଲୋଚନକୁ ତଥ୍ୟ ଆସୁଛି। କାରଣ ଏଠି ଗୋଟେ ଅଦ୍ଭୁତ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି, ଯେଉଁଦ୍ୱାରା କି ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ମିଶିକିରି ହିଁ ଏ ଅଞ୍ଚଳର ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି। ତେଣୁ ଆମେ ଦେଖିବେ, ବିରୋଧୀ ଦଳର ସେଇଭଳି ଭାବରେ କୌଣସି ପ୍ରତିବାଦ ସ୍ୱର ଏ ଅଞ୍ଚଳ ଦେଖାଯାଏ ନାହିଁ। ତ ଯେଉଁ ସୂଚନା ଅଧିକାର କର୍ମୀମାନେ ରହିଲେ, ଯେଉଁମାନେ ସମ୍ପଦ ହରିଲୁଟ୍ରେ ତାଙ୍କୁ ବାଧୁଛି, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଲୋକଲୋଚନ ଆଣୁଛନ୍ତି ଏବଂ ତା ବିରୁଦ୍ଧରେ ଲଢ଼େଇ ବି କରୁଛନ୍ତି। ଏବଂ ପ୍ରଶାସନର କାମ ହେଉଛି ଖଣିଜ ସମ୍ପଦକୁ ସୁରକ୍ଷିତ କରିବା ଏବଂ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ଯାଜପୁର ଜିଲ୍ଲାରେ ଦେଖାଯାଉଛି, ଯେଉଁମାନେ ଲୁଟ୍ କରୁଛନ୍ତି ସେମାନେ ସମସ୍ତେ ଶାସକ ଦଳ ବିଜୁ ଜନତା ଦଳର ନେତାମାନେ, ଏମ୍ଏଲ୍ଏ ମାନେ ଏବଂ ତାଙ୍କର ଯେଉଁମାନେ ସବୁ ମାଫିଆମାନେ ରହିଲେ, ସେମାନେ ପ୍ରଶାସନକୁ ବ୍ୟବହାର କରିକି ଲୁଟ୍ କରୁଛନ୍ତି। ଏବଂ ଏଇ ଲୁଟ୍ ପ୍ରସଙ୍ଗଟା ବାରମ୍ବାର ଗଣମାଧ୍ୟମରେ ବି ଆମର ପ୍ରକାଶ ପାଇଛି। ଏବଂ ଏଇ ଲୁଟ୍କୁ ନେଇକରି ଯେତେବେଳେ ଆମେ ତା ବିରୁଦ୍ଧରେ ତଦନ୍ତ କରିବା ପାଇଁ ଦାବି କରୁଛୁ, ଯେତେବେଳେ ଭିଜିଲାନ୍ସ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେମାନେ ପ୍ରତିକ୍ରିୟାଶୀଳ ହୋଇକରି କିଭଳି ଭାବରେ ସୂଚନା ଅଧିକାରୀମାନେ କାମ କରି ନଦେବେ ସେଥିପାଇଁ ଯାବତୀୟ ପ୍ରକାର ଚକ୍ରାନ୍ତ କରୁଛନ୍ତି। କେତେବେଳେ ମିଥ୍ୟା ମାମଲା କରିବା, ଦଳିତ ଅଟ୍ରୋସିଟି କେସ୍ ତାଙ୍କ ନାଁରେ ଫାଇଲ୍ କରିବା, ବମିଂ କରିବା ଏବଂ ପରିଶେଷରେ ମିଛ କେସ୍ କରିକି ଜେଲରେ ପୁରେଇବା, ସେ ଘଟଣା ବର୍ତ୍ତମାନ ଘଟିବାକୁ ଚାଲିଛି। ଏବଂ ସର୍ବେଶ୍ୱରଙ୍କ କ୍ଷେତ୍ରରେ ବର୍ତ୍ତମାନ ସେଇ ଘଟଣା ଘଟିଛି।
କ'ଣ ଘଟଣାଟା?
ସର୍ବେଶ୍ୱର ଯେଉଁ ବାଲି ସେମାନେ କହୁଥିଲେ କିମ୍ବା ମରମ ଚୋରି କରୁଥିଲେ ବୋଲିକି କେସ୍ କରିଛନ୍ତି, ଯେଉଁ ପ୍ରସଙ୍ଗଟାକୁ ନେଇକରି ତାକୁ ପ୍ରପର ଠିକ୍ ଭାବରେ ତଦନ୍ତ ମାନେ କରିନାହାନ୍ତି ଏବଂ ଏଇ ପ୍ରସଙ୍ଗକୁ ନେଇକରି ସେମାନେ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଛନ୍ତି ବୋଲିକି ଆମେ କରୁଛୁ। ଯଦି ଏ ଘଟଣାଟା ଘଟିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ନୋଟିସ୍ ହେବା ଦରକାର, ତାପରେ ଆଲୋଚନା ହେବା ଦରକାର, କିଏ ମେସେଜ ଦେଇଥିଲା, କାହାକୁ ଏନଗେଜ୍ କରିଥିଲା, ତାର କୌଣସି ଭାବରେ ତଦନ୍ତ ଠିକ୍ ଭାବରେ କରାଯାଇ ନାହିଁ। ସେଇଭଳି ଭାବରେ ଆମର ସୀମନ୍ତ କୁମାର ପାତ୍ର ଯିଏ ଥିଲେ ବିଞ୍ଝାରପୁରର, ତାଙ୍କୁ ବି ସେଭଳି ଭାବରେ ଏନ୍ଆର୍ଜିର ଦୁର୍ନୀତି ପ୍ରସଙ୍ଗ ଉଠାଇବାରୁ ସକାଳୁ ତାଙ୍କୁ ଉଠେଇ ନେଇ ନଙ୍ଗଳା କରି ନେଇ ରାସ୍ତାରେ ଚଲେଇଲେ, ଅଢ଼େଇ ଘଣ୍ଟା କାଳ ତାକୁ ମାନସିକ ଯନ୍ତ୍ରଣା ଦେଲେ। ତା ବିରୁଦ୍ଧରେ ପୋଲିସ ପ୍ରଶାସନ ଚୁପ୍ ରହିଲା ସମସ୍ତ ତଥ୍ୟ ପ୍ରମାଣ ଦେବା ସତ୍ତ୍ୱେ। କିନ୍ତୁ ସର୍ବେଶ୍ୱରଙ୍କ ବେହୁରାଙ୍କ କ୍ଷେତ୍ରରେ କୌଣସି ତଥ୍ୟ ପ୍ରମାଣ ନାହିଁ, ଗୋଟିଏ କେବଳ ଏଫଆଇଆର୍ ତହସିଲଦାରଙ୍କ ବିରୁଦ୍ଧରେ ସେ ତାକୁ ଆରେଷ୍ଟ କରାଇଲେ। ଏବଂ ତା ପୂର୍ବରୁ ସର୍ବେଶ୍ୱର ଦୁଇଟି ଏଫଆଇଆର୍ ତାଙ୍କ ନାଁରେ ଦେଇଥିଲେ, ଗୋଟେ ଲୋକାୟୁକ୍ତରେ ତାଙ୍କ ନାଁରେ କେସ୍ କରିଛନ୍ତି, ଆଉ ଗୋଟେ ହେଲା ଥାନାରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ତହସିଲଦାରଙ୍କ ବିରୁଦ୍ଧରେ କୌଣସି ତଦନ୍ତ ହେଲାନି।
ଏ ଘଟଣା ପରେ ତହସିଲଦାରଙ୍କ ପ୍ରତି ଆକ୍ସନ ହବ ନା ଆପଣମାନେ ପୁଣି କାମ
ଆମେ ଡିମାଣ୍ଡ କରୁଛୁ, ଲୋକାୟୁକ୍ତରେ ତ ବର୍ତ୍ତମାନ ତା ଉପରେ ଅଭିଯୋଗ ହେବ ତହସିଲଦାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ମକଦ୍ଦମା କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ନିକଟରେ କହିବା କଥା ଯେ ଏସବୁ ଘଟଣା ଯେଉଁ ଘଟୁଛି ତାରି ଉପରେ ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ନିଜେ କରନ୍ତୁ, ଗୋଟେ ଇନକ୍ୱାରି ଟିମ୍ କରନ୍ତୁ, ବାସ୍ତବରେ ଘଟଣା ଗୁଡ଼ିକ କାହିଁକି ଘଟୁଛି।